ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି and happy Ganesh Puja once again. ତ ଚାଲନ୍ତୁ ଆଜି ଭିଡ଼ିଓଟି ଆରମ୍ଭ କରିବା ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଏଇ ଭିଡ଼ିଓଟି ହେଉଛି ଯେ ଆପଣମାନେ ଯେଉଁ ଆଜି ସେକେଣ୍ଡ ଫେଜ୍ର ଟ୍ରେନିଂ ସରିଯାଇଥିଲା, ତ ଆପଣମାନେ ଦେଖିଥିବେ 7.3। ଯଦି ଆପଣ ଆଜି ସାରିଥିବେ ତ 7.3ରେ ଦେଖିବେ ଗୋଟେ ଭିଡ଼ିଓ ଅପଲୋଡ଼ ପାଇଁ ମାଗୁଛି। ଆପଣ ଗୋଟେ ଭିଡ଼ିଓ ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ ଆପଣ ଯଦି ତାକୁ ସ୍କିପ୍ ମଧ୍ୟ କରିବେ ତ ଆପଣଙ୍କୁ ଆମର ଫିଡ଼ବ୍ୟାକ୍ ଫର୍ମରେ ତ ନିହାତି ଆପଣଙ୍କୁ ଦେବା ପାଇଁ ପଡ଼ିବ, ନହେଲେ ଆପଣ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ତେଣୁ ଭିଡ଼ିଓଟି ଦେବା ପାଇଁ ହେଲେ ପ୍ରଥମେ ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଯେ ଦେଖନ୍ତୁ, ବହୁତ ସାରା କନଫ୍ୟୁଜନ୍ ଅଛି ଯେ ଆମେ ଭିଡ଼ିଓ କେମିତିଆ ଦେବା, କ'ଣ କରିବା। ତ ଦେଖନ୍ତୁ, ଏଠି ବହୁତ ସାରା କନଫ୍ୟୁଜନ୍ ରହୁଛି। ତ ଆମେ ପ୍ରଥମେ କ'ଣ କରିବା, କେଉଁଠି ଭିଡ଼ିଓ ମାଗୁଛି ପ୍ରଥମେ ଆମେ ସେଇଟାକୁ ଦେଖିବା। ଦେଖନ୍ତୁ, ମୁଁ ଚକୋଲେଟ୍ ଆପ୍ଟି ଓପନ୍ କଲି। ଓପନ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଟ୍ରେନିଂକୁ ଯିବି। ଆପଣମାନେ ଯେମିତି ଟ୍ରେନିଂ ନିଅନ୍ତି, ମୁଁ ସେମିତିଆ ଟ୍ରେନିଂକୁ ଯିବି। ତ ଟ୍ରେନିଂକୁ ଗଲା ପରେ ଦେଖିବେ ଆମର ଆପଣଙ୍କ ସେଠି ଅନଗୋଇଂରେ ଶୋ କରୁଥିବ, କିନ୍ତୁ ମୋର କ୍ଲୋଜ୍ରେ ଏବେ ଶୋ କରୁଛି। କ'ଣ ପାଇଁ ନା ମୁଁ ଯେହେତୁ ଟ୍ରେନିଂଟି କମ୍ପ୍ଲିଟ୍ କରିସାରିଛି। ତ ଦେଖନ୍ତୁ, ଟ୍ରେନିଂଟା ଆମର ବନ୍ଦ ହେଇଯାଇଛି, ମୁଁ କ୍ଲୋଜ୍ରେ ଶୋ କରୁଛି, କିନ୍ତୁ ଆପଣଙ୍କୁ ଅନଗୋଇଂରେ ଶୋ କରିବ। ତ ମୁଁ ଯେତେବେଳେ ଟ୍ରେନିଂଟି ପୁଣି ଆଉଥରେ ରିଓପନ୍ କରିବି, ତ ରିଓପନ୍ କରିସାରିଲା ପରେ ଦେଖନ୍ତୁ, ଆମର 7 ପଏଣ୍ଟ ଯେଉଁଟା 7ଟା ଯେଉଁଟା ଲାଷ୍ଟ ମଡ୍ୟୁଲ୍ ଅଛି, ତ 7.3ରେ ସିଏ ଗୋଟେ ମାଗିଛନ୍ତି, ନିଜେ କରିଥିବା ଭିଡ଼ିଓର ଲିଙ୍କ୍ ଦିଅନ୍ତୁ। ଦେଖନ୍ତୁ, 7.3 ପ୍ରଥମେ ଅଛି, 7.1ରେ ଫିଡ଼ବ୍ୟାକ୍ ଫର୍ମ କିପରି ଭରିବେ। ତ ଫିଡ଼ବ୍ୟାକ୍ ଫର୍ମରେ ବି ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ପଡ଼ିବ ଏବଂ ଏଠି ମଧ୍ୟ ଭିଡ଼ିଓ ଦେବା ପାଇଁ ପଡ଼ିବ, ନହେଲେ ଆପଣ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ତେଣୁ ଏଇଟା ମଷ୍ଟ କମ୍ପଲସରି, ଆପଣଙ୍କୁ ଏଇଟା କରିବା ପାଇଁ ହିଁ ପଡ଼ିବ। ତେଣୁ ଦେଖନ୍ତୁ, 7.3 ଯେଉଁଠି ଦେଇଛି, ନିଜେ କରିଥିବା ଭିଡ଼ିଓ ଲିଙ୍କ୍ ଦିଅନ୍ତୁ, ତ ସେଇଟାରେ ଆମେ କ୍ଲିକ୍ କରିବା ଏବଂ କ୍ଲିକ୍ କରିସାରିକି ଜାଣିବା ଯେ ଆକ୍ଚୁଆଲି ଆମେ ଭିଡ଼ିଓଟା କେମିତିଆ ଦେବା, କ'ଣ ଆମେ କ୍ୟାମେରାରେ ସୁଟ୍ କରିବା ନା ଆଉ କେଉଁଠୁ ଭିଡ଼ିଓ ଆଣିବା ଏବଂ ଭିଡ଼ିଓଟିକୁ ଅପଲୋଡ଼ କେମିତିଆ କରିବା, ତ ସେଇସବୁ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଏଠି ଲେଖିଛନ୍ତି, ନିଜେ କରିଥିବା ଭିଡ଼ିଓର ଲିଙ୍କ୍ ଦିଅନ୍ତୁ। ନିଜେ କରିଥିବା ଭିଡ଼ିଓର ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ ଲିଙ୍କ୍ ଏଠାରେ କ୍ଲିକ୍ କରି ଫର୍ମରେ ଦିଅନ୍ତୁ ଏବଂ ଦେଖନ୍ତୁ, ତା ତଳେ ଗୋଟେ ଲିଙ୍କ୍ ଦିଆହେଇଛି। ତ ଆପଣ କେମିତିଆ ଭିଡ଼ିଓ ସୁଟ୍ କରିବେ? ଦେଖନ୍ତୁ, ଆପଣ ପ୍ରଥମେ ନିଜ କ୍ୟାମେରାରେ ଆପଣ ଗୋଟେ ଲେସନ୍ କରୁଥିବେ ବା ଲେସନ୍ ଆପଣ ପଢ଼ଉଥିବେ, 3-4 ମିନିଟ୍ର ଭିଡ଼ିଓ, 5 ମିନିଟ୍ର ଭିଡ଼ିଓ, ଯେତେ ପର୍ଯ୍ୟନ୍ତ ଆପଣ କରିପାରିବେ। ତ କରିକି ଆପଣ କ'ଣ କରିବେ? ଆପଣ କ୍ୟାମେରାରେ ସୁଟ୍ କରି ରଖିଥିବେ। ତ କ୍ୟାମେରାରେ ସୁଟ୍ କରି ରଖି ସାରିଲା ପରେ ଆପଣ ତାକୁ କେମିତି ୟୁଟ୍ୟୁବରେ ବା ଗୁଗୁଲ୍ ଡ୍ରାଇଭ୍ରେ ଲିଙ୍କ୍ କରିକି ଏଇଠି ଆଣିକି ଦେବେ, ତ ମୁଁ ସେଇଟା କହୁଛି। ଆପଣ ପ୍ରଥମେ ସେଇ ଲିଙ୍କ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ବହୁତ ଜିନିଷ ମାଗୁଛି, ଯେମିତି ମୋବାଇଲ୍ ନମ୍ବର, ନେମ୍, ଡିଷ୍ଟ୍ରିକ୍ଟ, ତ ସେଇ ସବୁ ଦେବେ। ତ ମୁଁ ଆଉ ଥରେ କହି ରଖେ ଯେ ଆପଣ ଭିଡ଼ିଓଟି କିପରି ସୁଟ୍ କରିବେ। ଦେଖନ୍ତୁ, ଭିଡ଼ିଓଟି ପ୍ରଥମେ ନିଜ କ୍ୟାମେରାରେ କି ଆପଣ ଯେଉଁ ଫୋନ୍ କ୍ୟାମେରା ଅଛି, ସେଇ ଫୋନ୍ କ୍ୟାମେରାରେ ଆପଣ ସୁଟ୍ କରିବେ। ଆଉ ଜଣଙ୍କୁ ଧରିବା ପାଇଁ କହିବେ ବା ଆପଣଙ୍କୁ ଯେମିତିଆ ଟ୍ରେନିଂରେ ଶିଖାହେଇଛି, ଗୋଟେ ଟ୍ରାଇପଡ଼ ବ୍ୟବସ୍ଥା କରିବେ। ଆଉ ଆପଣଙ୍କ ସେ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ଭଲ ହେଇଥିବା ଦରକାର। ଆଉ ଟିକେ ଆମର ଏଡ଼ିଟିଂ ଯେମିତି ଇନସର୍ଟ ଆପ୍ରେ ଯେମିତି ଏଡ଼ିଟିଂ ଶିଖେଇଛନ୍ତି ଏଇ ଟ୍ରେନିଂରେ, ତ ସେମିତିଆ ଟିକେ ଆପଣ ଏଡ଼ିଟିଂ କରିଥିବା ଦରକାର। ତ ସେମିତିଆ କରିକି ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଭିଡ଼ିଓଟି ଗୋଟେ ସୁଟ୍ କରି ରଖିଥିବେ। ତ ସୁଟ୍ କରିସାରିଲା ପରେ ତାକୁ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ତ ଯେତେବେଳେ ଲିଙ୍କ୍ କରିସାରିବେ, ଏଠି ଆଣିକି ସବୁ ଦେଇପାରିବେ। Mobile number, name, district, block, ଏଇଠି ସବୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ଲିଙ୍କ୍ଟି ଦେବେ। ତ କେମିତିଆ ଲିଙ୍କ୍ କରିବେ? ପ୍ରଥମେ ସେଇ ଭିଡ଼ିଓଟିକୁ ଆପଣ ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ ଅପଲୋଡ଼ କରିସାରିଲା ପରେ କ'ଣ କରିବା ପାଇଁ ପଡ଼ିବ? ତାର ଲିଙ୍କ୍ଟିକୁ ଆଣିକି ଏଠି ଦେବା ପାଇଁ ପଡ଼ିବ। ପୁରା ଭିଡ଼ିଓଟି ଆପଣ ଏଠି ଦେଇପାରିବେନି, ତାର ଲିଙ୍କ୍ଟିକୁ ଆଣିକି ଏଠି ଦେବେ। ଲିଙ୍କ୍ଟି ଆଣିକି ଏଠି ଦେଲେ ଆପଣ ସେଠି ତାଙ୍କ ପାଖରେ ପହଞ୍ଚିଯିବ, ସେମାନେ ଦେଖିପାରିବେ। ତ ଦେଖନ୍ତୁ, ଆମର ଏଠି ସବୁ ଡିଟେଲ୍ସ ଆପଣ ଦେଇଦେବେ 7.3ରେ। ତ ତାପରେ ଲେଖା ହେଇଥିବ, ନିଜେ କରିଥିବା ଭିଡ଼ିଓରେ ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ ଲିଙ୍କ୍ ଏଠାରେ ଦିଅନ୍ତୁ। ତ ଏଇଟା ଗୋଟେ ଲେଖା ହେଇଛି, ନିଜେ କରିଥିବା ଭିଡ଼ିଓରେ ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ ଲିଙ୍କ୍ ଏଠାରେ ଦିଅନ୍ତୁ। ତ ଆପଣ ଏଇଠି ଯେଉଁ your answer ଲେଖା ଅଛି, ଏଇଠି ଆପଣ ଆଣିକି ପେଷ୍ଟ କରିବେ, ତାପରେ ସବମିଟ୍ କଲେ ହେଇଯିବ। ତ ତାପରେ ଫିଡ଼ବ୍ୟାକ୍ ଫର୍ମ ଭରିବା ପାଇଁ ଦେବେ। ତ ଫିଡ଼ବ୍ୟାକ୍ ଫର୍ମରେ ବି ଯେଉଁ ଭିଡ଼ିଓ ମାଗିବ, ଆପଣ ସେଇ ଲିଙ୍କ୍ଟି ନେଇକି ସେଠି ମଧ୍ୟ ଦେଇପାରିବେ। ତ ଆସନ୍ତୁ ଶିଖିବା ଯେ କେମିତିଆ କ'ଣ ଆମେ ଦେଇପାରିବା। ତ ଆପଣ କ୍ୟାମେରାରେ ପ୍ରଥମେ ସୁଟ୍ କରି ରଖିବେ। ସୁଟ୍ କରି ରଖି ସାରିଲା ପରେ କ'ଣ କରିବେ? ମୁଁ ଯେମିତିଆ ବତେଇବି ଆପଣଙ୍କୁ, ଆପଣ ଚାହିଁଲେ ଗୁଗୁଲ୍ ଡ୍ରାଇଭ୍ କରିପାରିବେ ବା ୟୁଟ୍ୟୁବରେ କରିପାରିବେ। ତେଣୁ ଆପଣ ପୁରା ପ୍ରୋସେସଟିକୁ ଭଲ ଭାବେ ଦେଖନ୍ତୁ ଯେ କେମିତିଆ ହେଉଛି ଏବଂ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓଟି ଦେଖି ସାରିଲା ପରେ ନିଜେ କରିପାରିବେ ଏବଂ ଆପଣ କେଉଁଠି ଭିଡ଼ିଓ ଦେବେ ମୁଁ ଏବେ ଦେଖେଇଦେଲି। 7.3କୁ ଆସିକି କେମିତିକା ଆପଣ ଭିଡ଼ିଓ ଦେବେ, ଡିଟେଲ୍ସ ଦେଇକି କେମିତିଆ ଭିଡ଼ିଓ ଦେବେ, ସେଇଟା ମୁଁ ଆପଣଙ୍କୁ ପୁରା ଦେଖେଇଦେଲି। ତ ଚାଲନ୍ତୁ, ଏବେ ଆମର ଭିଡ଼ିଓଟି ଆରମ୍ଭ କରିବା ଏବଂ ଦେଖିବା ପୁରା ପ୍ରାଞ୍ଜଳ ଭାବରେ ଯେ କେମିତି ଆପଣ ଲିଙ୍କ୍ କରିକି ଆପଣ ଏଠି ଆଣିକି ଆପଣ ଦେଇପାରିବେ ଏବଂ ଆପଣ ଟ୍ରେନିଂକୁ ସକ୍ସେସଫୁଲ୍ ନେଇପାରିବେ।
ଆମେ ପ୍ରଥମେ ଶିଖିବା ଆପଣ ୟୁଟ୍ୟୁବରେ କିପରି ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରି ତାପରେ ଭିଡ଼ିଓ ଅପଲୋଡ଼ କରି ଆପଣ ଲିଙ୍କ୍ ପାଇପାରିବେ। ତ ପ୍ରଥମେ ୟୁଟ୍ୟୁବକୁ ଆମେ ଖୋଲିବା। ୟୁଟ୍ୟୁବକୁ ଖୋଲି ସାରିଲା ପରେ ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି ସେମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି ସାଇନ୍ ଇନ୍। ତ ଆମର ଚ୍ୟାନେଲ୍ ଖୋଲା ହେଇନି, ତ ଆମେ ସାଇନ୍ ଇନ୍ରେ କ୍ଲିକ୍ କରିବା। ସାଇନ୍ ଇନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ଇମେଲ୍ ID ଥିବ ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଯଦି ନଥିବ, ଆପଣ ସେ ପ୍ଲସ୍ ଚିହ୍ନ ଉପରେ ସାଇନ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଇଠାରେ ଆପଣଙ୍କ ଇମେଲ୍ ID ଦେଇପାରିବେ। ଆପଣଙ୍କ ଇମେଲ୍ ID ଏଠି ଦେଇସାରିଲା ପରେ ଆପଣ କ'ଣ କରିବେ? ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତ ନେକ୍ସଟ ବଟନ୍ ଯେତେବେଳେ କ୍ଲିକ୍ କରିବେ, ଏଠାରେ ଦେଖନ୍ତୁ, ଆପଣଙ୍କୁ ସେ ପାସୱାର୍ଡ଼ ମାଗିବ। ତ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇ ନେକ୍ସଟ ବଟନ୍ କ୍ଲିକ୍ କଲେ ଦେଖନ୍ତୁ, ଗୋଟେ ଏମିତିଆ ଇଣ୍ଟରଫେସ୍ ଆସିବ। "Yes, I am in" ଆପଣ କ୍ଲିକ୍ କରିବେ। "Yes, I am in" click କଲା ପରେ ଆପଣ ଦେଖନ୍ତୁ, "I agree" ଯେଉଁ ଲେଖା ହେଇଛି, ସେଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିବ ଏବଂ ଆପଣଙ୍କର ସାଇନ୍ ଇନ୍ ହେଇଯିବ। ତ ସାଇନ୍ ଇନ୍ ହେଲା ପରେ ଦେଖନ୍ତୁ, ଇଣ୍ଟରଫେସ୍ ଆସିଗଲା। ଏବେ ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି, ସେଇଠି ଆପଣଙ୍କର ସାଇନ୍ ଇନ୍ ହେଇଛି। ତ ଆପଣ ସେଇଠି କ୍ଲିକ୍ କରିବେ ପୁଣି। ତ ସେଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି your channel. ତ ଆପଣ your channel ଉପରେ କ୍ଲିକ୍ କରିବେ। Your channel ଉପରେ କ୍ଲିକ୍ କଲେ ଆପଣ ଏଠି ଆପଣଙ୍କର ୟୁଟ୍ୟୁବ୍ର ନାମ ଯାହା ବି ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ଆପଣଙ୍କ ନାମଟିକୁ ଦେଇପାରିବେ। ଦେଇସାରିଲା ପରେ ଆପଣ କ୍ରିଏଟ୍ ଚ୍ୟାନେଲ୍ ଯେଉଁ ଲେଖା ହେଇଛି, ଆପଣ କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ଟି କ୍ରିଏଟ୍ ହେଇଯିବ। ଏବେ ମୁଁ ଯେଉଁଠି ମାର୍କ ଦେଇଛି, ଦେଖନ୍ତୁ, ସେଇଠି ଆପଣଙ୍କ ଚ୍ୟାନେଲ୍ଟି ଆସିଯାଇଛି। ତ ଆପଣମାନେ କ'ଣ କରିବେ? ମୁଁ ଏବେ ଯେଉଁଠି ମାର୍କ ଦେଲି, ତ ଆପଣ ସେଇଠି କ୍ଲିକ୍ କରିବେ, ସେ ଭିଡ଼ିଓ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ? ଆପଣଙ୍କୁ ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣମାନେ କ'ଣ କରିବେ? ଆପଣ ଯେଉଁ ପୂର୍ବରୁ ଭିଡ଼ିଓ କରି ରଖିଥିବେ, ତ ଆପଣ ସେଇ ଭିଡ଼ିଓଟିକୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ଜଷ୍ଟ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଲେଖା ହେଇଛି ଟାଇଟେଲ୍। ତ ଆପଣଙ୍କ ଏଠି ଆପଣଙ୍କର ଭିଡ଼ିଓ ଟାଇଟେଲ୍ ଦେଇପାରିବେ। ଆପଣଙ୍କ ଭିଡ଼ିଓ ଟାଇଟେଲ୍ ଦେଇସାରିଲା ପରେ ଡେସ୍କ୍ରିପସନ୍ରେ କ୍ଲିକ୍ କରିବେ। ଡେସ୍କ୍ରିପସନ୍ରେ ଭିଡ଼ିଓ ବିଷୟରେ ଆପଣ ଲେଖିପାରିବେ ଯେ କେମିତିଆ ଭିଡ଼ିଓ। ଲେଖିସାରିଲା ପରେ ଆପଣ ପ୍ରାଇଭେସି ଅପସନ୍କୁ ଯାଇକି ଆପଣ ପବ୍ଲିକ୍, ଅନଲିଷ୍ଟେଡ଼, ପ୍ରାଇଭେଟ୍ ଯାହା ବି କିଛି ଚାହିଁବେ କରିପାରିବେ। ଯଦି ଲୋକକୁ ଦେଖିବା ପାଇଁ ଚାହୁଁଥିବେ, ପବ୍ଲିକ୍ କରିପାରିବେ, ନହେଲେ ପ୍ରାଇଭେଟ୍ କରିପାରିବେ। ତ ତାପରେ ମୁଁ ଯେଉଁଠି ମାର୍କ ଦେଇଛି, ସେଇ ଅପଲୋଡ଼ ବଟନ୍ରେ ଆପଣ କ୍ଲିକ୍ କରିବେ। ଅପଲୋଡ଼ ବଟନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମ ଭିଡ଼ିଓଟି ଏବେ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି। ଏମିତି ପ୍ରକାର ଆପଣଙ୍କର ବି ଅପଲୋଡ଼ ହେବ। ଅପଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ଲେଖା ଆସିବ ରେଡ଼ି ଟୁ ୱାଚ୍। ତ ଆପଣ ଏ ଥ୍ରୀ ଡଟ୍ରେ କ୍ଲିକ୍ କରିକି କ'ଣ କରିବେ? ସେୟାର ବଟନ୍ରେ କ୍ଲିକ୍ କରିକି ଆପଣ କପି ଲିଙ୍କ୍ କରିପାରିବେ, ମୁଁ ଯେଉଁଠି ମାର୍କ ଦେଇଛି, ଏବଂ କପି ଲିଙ୍କ୍ କରିକି ଆପଣ ଯେଉଁଠି ବି ଚାହିଁବେ ସେଠି ପେଷ୍ଟ କରିପାରିବେ। ଏବେ ଆମେ ଗୁଗୁଲ୍ ଡ୍ରାଇଭ୍ରୁ କିପରି ଅପଲୋଡ଼ କରି କପି ଲିଙ୍କ୍ କରିପାରିବା ଶିଖିବା। ତ ଦେଖନ୍ତୁ, ଏମିତି ଗୁଗୁଲ୍ ଡ୍ରାଇଭ୍ ଚିହ୍ନଟି ଥିବ ଆପଣଙ୍କ ମୋବାଇଲରେ, ତ ସେଇଟାକୁ ଆପଣ ପ୍ରେସ୍ କରିବେ। ସେଇଟା ପ୍ରେସ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆପଣ ପ୍ରଥମେ ସେଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କ ଚିହ୍ନ ଆସୁଛି, ଅପଲୋଡ଼ ଚିହ୍ନ। ତ ଆପଣ ସେଇ ଅପଲୋଡ଼ ଚିହ୍ନରେ କ୍ଲିକ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁ ସେଭ୍ ଭିଡ଼ିଓ ଗୁଡ଼ିକ ଏଇଠି ଚାଲି ଆସିବ। ତ ଆପଣ କ'ଣ କରିବେ? ସେଇ ଭିଡ଼ିଓ ସେଭ୍ ଯାହା ଆପଣ କରିବା ପାଇଁ ଚାହୁଁଥିବେ ଅପଲୋଡ଼ ଏଠି, ତ ଆପଣ ସେଠୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ଏଇଠି ଆପଣ ମଝି ବଟନ୍ କ୍ଲିକ୍ କଲେ ଭିଡ଼ିଓଟି ଅପଲୋଡ଼ ହେବା ଆରମ୍ଭ ହୋଇଯିବ ଏବଂ ଭିଡ଼ିଓଟି ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ଏମିତି ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ସେଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଗୋଟେ ଲେଖା ହେଇଛି କପି ଲିଙ୍କ୍, କପି ଲିଙ୍କ୍ କରିବେ। ଏଠୁ କପି ଲିଙ୍କ୍ କରିସାରି ଆପଣ ଯୁଆଡ଼େ ବି ଚାହିଁବେ, ଯେଉଁଠି ବି ଚାହିଁବେ, ଆପଣ ଲିଙ୍କ୍କୁ ପେଷ୍ଟ କରିପାରିବେ। ଧନ୍ୟବାଦ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।